2017 ମସିହା ଜାନୁଆରୀ ମାସରେ କଟକ ଖାନନଗର ଶ୍ମଶାନରେ ଆରମ୍ଭ ହୋଇଥିଲା ରାଜ୍ୟର ପ୍ରଥମ ଗ୍ୟାସ ଶବଦାହ ଚୁଲା। ପରବର୍ତ୍ତୀ ସମୟରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ଚିମିନିର ଉଚ୍ଚତା ମଧ୍ୟ ବଢ଼ାଯାଇଥିଲା। ମାତ୍ର ରକ୍ଷଣାବେକ୍ଷଣ ଅଭାବରୁ ଏବେ ଏହା କୌଣସି କାମରେ ଆସୁନି। ଫଳରେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସହରବାସୀ।
ଅବ୍ୟବସ୍ଥା ଘେରରେ କଟକର ପୁରାତନ ଶ୍ମଶାନ। କାନ୍ଥ ଓ ଛାତରୁ ଖସୁଛି ସିମେଣ୍ଟ। ଦୁର୍ବଳ ଅବସ୍ଥା ଆଡ଼କୁ ଗତି କଲାଣି ଶବଦାହ କେନ୍ଦ୍ରର ବିଲ୍ଡିଂ। ଖାନନଗର ଶ୍ମଶାନର ଏ ହେଉଛି ବାସ୍ତବ ସ୍ଥିତି। ଏଭଳି ଅବସ୍ଥାରେ ଏଠାରେ କାମ କରୁଥିବା କର୍ମଚାରୀ ବି ନିଜକୁ ଅସୁରକ୍ଷିତ ମଣୁଛନ୍ତି। ଗ୍ୟାସ୍ ଯୋଗେ ଶବଦାହ ପାଇଁ ରହିଛି ବ୍ୟବସ୍ଥା, ମାତ୍ର ରକ୍ଷଣାବେକ୍ଷଣ ଅଭାବରୁ ଏବେ ଏହା କାମରେ ଆସୁନାହିଁ। ସେପଟେ କାଠ ଯୋଗେ ଶବଦାହ କରିବାକୁ ଥିବା ସ୍ଥାନରେ ବି ଆଲୋକ ବ୍ୟବସ୍ଥା ନଥିବାରୁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ।
ସେ ଯେଉଁ ବିଲ୍ଡିଂଟା ହେଇଛି, ସେଟା ଗୋଟେ କମ୍ପ୍ଲିଟ୍ ଡେଡ୍ ବିଲ୍ଡିଂ। ସେତେବେଳେ କଟକ ସହରର ବହୁତ ତଳେ ଥିଲା, ଏବେ ବର୍ତ୍ତମାନ ହାଇଟ୍ ହେଇଗଲାଣି କଟକ ସହରର। ବର୍ତ୍ତମାନ ଯେକୌଣସି ପାଣି ସେଠାରେ ବନ୍ୟା ଜଳ ଆସିଲେ ବି ମଧ୍ୟ ସେ ଜାଗା ଫୁଲ୍ ହେଇଯାଉଛି। ସେଠି ମଧ୍ୟ କର୍ତ୍ତୃପକ୍ଷ ଯେଉଁ ତାଙ୍କର କର୍ମଚାରୀ ସେଠି କାମ କରୁଛନ୍ତି, ସେମାନେ ବି ମଧ୍ୟ ବିପଦରେ ଅଛନ୍ତି। ବିଲ୍ଡିଂରୁ ପଥର ଖସିବା ଆଉ ତଳେ ପାଣି ସୋକ୍ କରିକିରି ଇଲେକ୍ଟ୍ରିକ୍ ସର୍ଟରେ ବି ଦୁର୍ଘଟଣା କେତେବେଳେ ବି ଘଟିପାରେ।
ଖାନନଗର ମଶାଣିର ସ୍ଥିତି ବର୍ତ୍ତମାନ ସଙ୍ଗୀନ। ଗତ ବର୍ଷା ପରଠୁ ଏଠି ଆଉ ଶବ ସତ୍କାର ହେଇପାରୁନି। ଆଗରୁ ଇଲେକ୍ଟ୍ରିକ୍ ଚୁଲା ଥିଲା, ସେଥିରେ ଅଧା ପୋଡ଼ୁଥିଲା, ଅଧା ପୋଡ଼ୁନଥିଲା। ଏବେ ଯେଉଁ ଗ୍ୟାସ୍ ଚୁଲା ହେଇଛି, ସେ ମଧ୍ୟ ସଙ୍ଗୀନ। ଦୀର୍ଘ 15 ଦିନ ହେଲା ଏଠି ବୋଧେ ଶବ ଆଉ ସତ୍କାର ହେଇପାରୁନି। ମୁଁ ମଧ୍ୟ ଗୋଟେ ଶବ ସାଙ୍ଗରେ ଯାଇଥିଲି, ଫେରିକି ଆସିଲି।
2017 ମସିହାରେ 15 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିଲା ରାଜ୍ୟର ପ୍ରଥମ ଗ୍ୟାସ୍ କ୍ରିମେଟୋରିୟମ କେନ୍ଦ୍ର। ପରବର୍ତ୍ତୀ ସମୟରେ ଚିମିନିର ଉଚ୍ଚତା ବଢ଼ାଇବା ପାଇଁ ଖର୍ଚ୍ଚ ହେଲା ଆଉ 13 ଲକ୍ଷ ଟଙ୍କା। ମାତ୍ର ଏତେ ସବୁ ପରେ ବି ଏହା ଅକାମୀ। ସେପଟେ ଏହାକୁ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ କରାଯିବ ବୋଲି କହିଛନ୍ତି ସିଏମ୍ସି କମିଶନର। ତା ସହ ସହରର ଅନ୍ୟ ଏକ ଶ୍ମଶାନରେ ଆଉ ଗୋଟିଏ ଗ୍ୟାସ୍ ଶବଦାହ ଚୁଲାର ବ୍ୟବସ୍ଥା କରାଯିବାକୁ ଯୋଜନା ଚାଲିଥିବା ସେ କହିଛନ୍ତି।
କଟକ ପାଖାପାଖି 10 ଲକ୍ଷ ପପୁଲେସନ୍ ଛୁଇଁଲାଣି, ତା ଦେହରେ 200 ଖଣ୍ଡେ ବସ୍ତି। ସେ ବସ୍ତି ବାସିନ୍ଦାଙ୍କୁ ଚୁଲାରେ ପୋଡ଼ିଲେ ମାଗଣା, କାହିଁକିନା ସେମାନେ ଗରିବ କାଟେଗୋରୀରେ ଯାଉଛନ୍ତି। କିନ୍ତୁ ତାଙ୍କ ପାଇଁ ଗୋଟିଏ ମଶାଣି ସମ୍ଭବ ନୁହଁ। ତେଣୁ ଏଠି ନିଶ୍ଚିତ ଭାବରେ ଆହୁରି ଗୋଟେ ଦରକାର ହେଉଛି। ଯଦି ସହର ଏପଟ ମୁଣ୍ଡ ଗୋଟେ ହେଲା, ସେପଟେ କାଳିଆବୋଦାରେ ବି ଗୋଟେ ହେବା ଦରକାର।
ନା, ଏବେ 2 ଦିନ ତଳେ ଯେଉଁ ପ୍ରବଳ ବର୍ଷା ହେଇଥିଲା, 211 mm ବର୍ଷା ହେଲା, ସେଠି ସିପେଜ୍ ହେଇକିରି ପାଣି କିଛି ପଶି ଯାଇଥିଲା, ପାଣି ବାହାର କରିଦିଆ ହେଲାନି, ଏବେ ଚାଲିବ, କିଛି ପ୍ରୋବ୍ଲେମ୍ ନାହିଁ ସେଠି। ନାଇଁ, ସେଟାର ଆମେ ଯାହା ଅନୁଭବ କରୁଛୁ, ଏଇଟା ବହୁତ ଭଲ ଡିମାଣ୍ଡ ଅଛି ଏବଂ ଆଉ ଗୋଟେ ବି କରିବାର ଆବଶ୍ୟକତା ଅଛି। ସେ ବି ଆମେ ତାକୁ ଏକ୍ସପ୍ଲୋର କରୁଛୁ, ମ୍ୟୁନିସିପାଲ କର୍ପୋରେସନରେ ଡିସ୍କସନ୍ କରିକିରି ଆଉ ଗୋଟେ କରିବା ପାଇଁ ଆମେ ଚିନ୍ତା କରୁଛୁ।
ଗ୍ୟାସ୍ ଚୁଲାରେ ଶବଦାହ ପାଇଁ ଗରିବ ଶ୍ରେଣୀର ଲୋକଙ୍କୁ କୌଣସି ଦେୟ ଦେବାକୁ ପଡ଼ିନଥାଏ। ମାତ୍ର ଶ୍ମଶାନରେ ଏପରି ଅବ୍ୟବସ୍ଥା ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଲୋକେ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।